ହାତୀଙ୍କ ଉପଦ୍ରବ, ଏକର ଏକର ଧାନ ଫସଲ ନଷ୍ଟ। ନା ବନ ବିଭାଗର ଆୟତ୍ତ, ନା ସ୍ଥାନୀୟ ଲୋକଙ୍କର ଭୟ। କାହାରିକୁ ବି ଖାତର ନାହିଁ ଜଙ୍ଗଲୀ ହାତୀଙ୍କର। ସିଧା ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶୁଛନ୍ତି ଆଉ ରଚୁଛନ୍ତି ତାଣ୍ଡବ। କାହା ଘର ଭାଙ୍ଗୁଛନ୍ତି ତ କାହା ଫସଲ ନଷ୍ଟ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବନାଞ୍ଚଳ ରୁଗୁମୁ ପଞ୍ଚାୟତର ରାମଚନ୍ଦ୍ରପୁର ରାଶିବାଡ଼ି ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ହଠାତ୍ ଗାଁ ଭିତରକୁ ପଶି ଆସିଥିଲେ। ଏହାକୁ ଦେଖି ଲୋକମାନେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ବି ହାତୀମାନେ ଗାଁର କିଛି ଲୋକଙ୍କ ଘର ଭାଙ୍ଗିବା ସହ ଏକର ଏକର ଧାନ ଫସଲ ଉପରେ ମାଡ଼ି ଚକଟି ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କର ଏଭଳି ଉପଦ୍ରବ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିବା ସହ ବନ ବିଭାଗ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ଗ୍ରାମ ନିକଟ ଜଙ୍ଗଲରେ କିଛି ଦିନ ହେବ 10 ଟିକିଆ ହାତୀପଲଙ୍କ ଗତିବିଧି ରହିଥିବା ସୂଚନା ଦେଇଛନ୍ତି ଆସିକା ବନଖଣ୍ଡର ବିଭାଗୀୟ ଅଧିକାରୀ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଦୁଃଖ ଜଣେଇବାର ଅର୍ଥାର୍ଥ ଯେ ଆମର ହାତୀ ଆଇକିରି ଆମର 10 ଏକର ଜମି ନଷ୍ଟ କରିଦେଲା। 3ଟା ରାତିରୁ ଆସି ନଷ୍ଟ କରିଦେଲା। ରାତିରେ ଉଠିକି ଆମେ ଗଲା ସମୟ କିଆରି ବାଡ଼ିକି ଆମେ ଦେଖିଲା ବେଳକୁ ଆସ୍ବିତ। ତାପରେ ରେଞ୍ଜର ଫରେଷ୍ଟ ଆସିଲେ, ତାକେ କ'ଣ ପରିଚୟ ଦେଇକି ତାକେ ଲାଇନ୍ କଟେଇଲେ କି ନ କଟେଇଲେ କିଛି ଆମେ କିଛି ଜାଣିପାରିନୁ। ଆଉ ତା ଭିତରେ ଆସିକିରି ଆପଣଙ୍କୁ ଆମେ କହିବାର ଗୁହାରି, ଆଉ ଧାନ ପୋଡ଼ା ଟାଇମ୍ରେ ନଷ୍ଟ ହେଇଗଲା। ନଷ୍ଟ ହେଲା ଭିତରେ ଆମେ ସରକାର ଆମେ ଦୁଃଖ ଜଣାଉଛୁ। ଆମ ଦୁଃଖ କିଏ ବୁଝିବାକୁ ନାହିଁ। ଆପଣ ଯଦି ବୁଝିଲେ ତ ବୁଝିଲେ, ନାଇଁ ବୋଇଲେ ଆମେ ନିଜେ ନିଜେ ଆତ୍ମହତ୍ୟା ଯାହା କ'ଣ କରୁ।